ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ ସିନା, ହେଲେ ନରସିଂହପୁର ଭଳି ଏକ ନିପଟ ମଫସଲର ଅଲିଅଳି ଗେଲା ଝିଅ କ୍ରିଷ୍ଣା ଦାସ ନିଜ ପ୍ରତିଭା ଓ ଜ୍ଞାନ ରୂପକ ସୁରଭିର ବାସ୍ନାରେ ସୁବାସିତ କରିପାରିଛି ନିଜ ଗାଁ ମାଟିକୁ। ନରସିଂହପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରି ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ କ୍ରିଷ୍ଣା ଏବେ ଡାକ୍ତରୀ ପଢ଼ିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଭୋଗରାଇ ବ୍ଲକ ସୋହରିଆ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗାଁର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା କ୍ରିଷ୍ଣାଙ୍କ ବାପା ଭରତ ଚନ୍ଦ୍ର ଦାସ ଜଣେ ଆଦର୍ଶ ଚାଷୀ ଓ ମା କବିତା ଜଣେ ଗୃହିଣୀ। କ୍ରିଷ୍ଣାଙ୍କ ମେଧା ତୁଳସୀ ଦୁଇପତ୍ରରୁ ବାସିଲା ଭଳି ତାଙ୍କ ପିଲାବେଳୁ ବାରି ହୋଇଥିଲା। ପାଠପଢ଼ା ସହିତ ବକ୍ତୃତା, କୁଇଜ୍, ପ୍ରବନ୍ଧ ଓ ରଚନାତ୍ମକ ଲେଖା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି କ୍ରିଷ୍ଣା। ହାଇସ୍କୁଲ ପରୀକ୍ଷାରେ 572 ନମ୍ବର ରଖି ବିକେ ଏକାଡେମୀ ସୋହରିଆ ହାଇସ୍କୁଲରେ ପ୍ରଥମ ହେବା ସହ 2016 ମସିହାରେ ବ୍ଲକ ଟପ୍ପର ହେବାର ଗୌରବ ଅର୍ଜନ କରିପାରିଥିଲେ। ପରେ ବାଲେଶ୍ୱରସ୍ଥିତ ନିଷ୍ଟ କଲେଜରେ +2 ବିଜ୍ଞାନ ପଢ଼ି ସମୁଦାୟ 86% ନମ୍ବର ରଖିବା ସହିତ ନିଜ ବାପାଙ୍କ ଇଚ୍ଛା ଓ ଅଧ୍ୟାପକଙ୍କ ପ୍ରେରଣାରେ ନିଟ୍ ପରୀକ୍ଷା ଦେଇଥିଲେ। ଏଥିରେ କୃତକାର୍ଯ୍ୟ ହେବା ସହ ସର୍ବଭାରତୀୟ ସ୍ତରରେ 9370 ର୍ୟାଙ୍କ ପାଇବା ପରେ ତାଙ୍କୁ ଭୋଗରାଇର ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ କ୍ରିଷ୍ଣା ଡାକ୍ତର ହୋଇ ଗ୍ରାମାଞ୍ଚଳରେ ରୋଗୀମାନଙ୍କ ସେବା କରିବେ ବୋଲି କହିଥିବା ବେଳେ ତାଙ୍କ ଏହି ସଫଳତା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ, ବାପା ମା ଗୁରୁଜନଙ୍କ ଆଶୀର୍ବାଦ ସହ ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରେରଣା ସହାୟ ହୋଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ତାଙ୍କୁ ଭେଟିଛନ୍ତି ଆମ ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା।
ତୁଳସୀ ଦୁଇପତ୍ରରୁ ବାସିଲା ଭଳି କ୍ରିଷ୍ଣା ବଣର ମଲ୍ଲି ବଣରେ ଫୁଟି ମଉଳି ଯାଇନାହାନ୍ତି, ନରସିଂହପୁରରୁ ଯାଇଛନ୍ତି ନିଟ୍ ପର୍ଯ୍ୟନ୍ତ। ତେବେ ତାଙ୍କର ଏଇ ସଫଳତାର ସିଡ଼ି କେତେ ଦୂର ଯାଇଛି ଏବଂ କେମିତି ସଫଳତାର ସିଡ଼ି ସେ ଚଢ଼ିଛନ୍ତି, ଆମେ ସିଧାସଳଖ ତାଙ୍କ ଘରେ ଉପସ୍ଥିତ ହେଇଛେ ଏବଂ ତାଙ୍କ ଘରେ ପ୍ରତିକ୍ରିୟା ନେବା କ୍ରିଷ୍ଣା ଦାସଙ୍କର। କ୍ରିଷ୍ଣା ଦାସ, ଆପଣଙ୍କୁ ଆମେ ଜିଟିଭି ଓଡ଼ିଆକୁ ଆମେ ସ୍ୱାଗତ କରୁଛୁ। କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି? ଏଇ ଯେଉଁ ସଫଳତାର ସିଡ଼ି ପାଇଲେ, କେମିତି ଆପଣଙ୍କୁ ଲାଗୁଛି ସଫଳତା?
ହଁ, ମୁଁ ଆଜି ବହୁତ ଖୁସି ଅଛି। ଆଉ ମୋ ସଫଳତାରେ ଯେଉଁ ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ମୋ ଫାଷ୍ଟ ତ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଜଣେଇବି। ତାଙ୍କ ଆଶୀର୍ବାଦ ବଳରେ ମୁଁ ଏଠି ପହଞ୍ଚି ପାରିଛି। ଆଉ ମୋ ଟିଚରଙ୍କୁ, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ମୋତେ ଶିକ୍ଷା ଦେଇ ଆସିଛନ୍ତି ମୋ ଛୋଟବେଳଠୁ, ତାଙ୍କୁ ବହୁତ ଏନକରେଜ୍ କରିଛନ୍ତି। ଡାକ୍ତର ହେବାର ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ତାକୁ ସାକାର କରିବାର ଯେଉଁ ଇଚ୍ଛା ଥାଏ, ତାକୁ ଫୁଲଫିଲ୍ କରିବାର ମୋ ପାଖରେ ସାହସ ନଥିଲା। କିନ୍ତୁ ସେଇ ସାହସ ମୋତେ ଜଗେଇ ଦେଇଛନ୍ତି ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଛୋଟବେଳୁ ପଢ଼ିଲା ବେଳେ ସ୍କୁଲରେ ମଧ୍ୟ ସବୁବେଳେ କୁହନ୍ତି, ନାଇଁ, ତୁ ଡାକ୍ତରଟିଏ ହେବୁ। ବାପାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ନାଇଁ, ତୁ ଡାକ୍ତର ହେବୁ। ଶେଷରେ ମୁଁ ଜାଣିନଥିଲି ଯେ ମୁଁ ବି ଡାକ୍ତର ହେବି ବୋଲି। ବାକି ମୁଁ ମୋର ଚେଷ୍ଟା ଲଗେଇଥିଲି, ବହୁତ ପରିଶ୍ରମ କରିଥିଲି। ଦିନକୁ ପ୍ରାୟ 8-10 ଘଣ୍ଟା ପରିଶ୍ରମ କରୁଥିଲି। ବିଭିନ୍ନ ପ୍ରକାର ଉପାୟ, କେମିତି ପଢ଼ିଲେ ମୁଁ ନିଟ୍ରେ କୋଶ୍ଚେନ୍ କରିପାରିବି, ସେଥିପାଇଁ ମଧ୍ୟ ଟ୍ରାଏ କରୁଥିଲି। ତ ସେମିତି ଯାଇ ଲାଷ୍ଟରେ ମୁଁ ମୋର କ୍ୱାଲିଫାଏ ମାର୍କରେ ପହଞ୍ଚି ପାରିଛି। ମୁଁ ଏହା କହିବାକୁ ଚାହିଁବି ଯେ ଆମେ ଯେଉଁ ସଫଳତା ପାଇଛୁ, ତା'ର କିଛି ସର୍ଟକଟ୍ ନାହିଁ। କଠିନ ପରିଶ୍ରମ ହିଁ ଆମକୁ ସଫଳତା ଦେଇପାରିବ। ତ ପିଲାମାନେ ଯେଉଁମାନେ ବି ଚାହୁଁଛନ୍ତି ଯେ ନିଟ୍ ଭଳିଆ ଗୋଟେ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ, ତ ସେମାନେ ପରିଶ୍ରମ କରନ୍ତୁ, ନିଶ୍ଚୟ ଭାବରେ ସଫଳ ହେଇପାରିବେ। ଏଥିରେ କିଛି ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ତିନୋଟି କଥା ସେ କହିଲେ। ପ୍ରଥମତଃ ବାପା ମା, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନିହାତି ଲୋଡ଼ା ଏବଂ ଦ୍ୱିତୀୟତଃ କଥା ହେଉଛି କେବଳ ସ୍ୱପ୍ନ ଦେଖିଲେ ହେବନି, ତାକୁ ସାକାର କରିବା ଦରକାର। ତୃତୀୟ କଥା ହେଉଛି କଠିନ ପରିଶ୍ରମ ଏବଂ ସାଧନା ବଳରେ ସିଦ୍ଧି ଅବଶ୍ୟ ମିଳେ। ଆମ ଗଣରେ ଅଛନ୍ତି ତାଙ୍କ ବାପା, ଯିଏକି ସଫଳ ଚାଷୀ ଜଣେ। ତାଙ୍କୁ ପଚାରିବା କେମିତି ସେ ଝିଅକୁ ଗଢ଼ି ତୋଳିଲେ ଏବଂ ଝିଅକୁ ଏତେ ପର୍ଯ୍ୟନ୍ତ ନେଇଗଲେ।
ପ୍ରଥମତଃ ମୁଁ ଶ୍ରେୟ ଦେବି ଆମ ନରସିଂହପୁର UGM ସ୍କୁଲର ସାର୍ମାନଙ୍କୁ, ଯେଉଁ ସାର୍ମାନେ ତାଙ୍କର ପ୍ରବଳ ଚେଷ୍ଟା ସତ୍ତ୍ୱେ ଆଜି ସେ ଏତେ ବଡ଼ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଦେବେନ୍ଦ୍ର ସାର୍, ଶୁଭେନ୍ଦୁ ସାର୍, ପ୍ରଦୀପ ସାର୍, ତାଙ୍କର ପ୍ରବଳ ଉଦ୍ୟମରେ ତା'ର ପ୍ରଥମ ମୂଳଦୁଆ ତିଆରି ହୋଇଥିଲା। ତାପରେ ହାଇସ୍କୁଲ ସ୍ତରରେ ସୁଭାଷ ସାର୍, ଅନ୍ୟାନ୍ୟ ସବୁ ସାର୍ମାନେ ତାଙ୍କୁ ବହୁତ ଏନକରେଜ୍ କରୁଥିଲେ ଯେ ଛୁଆ ଆମର ଡାକ୍ତର ହେବ, ତେଣୁ ଆମେ ପ୍ରବଳ ଚେଷ୍ଟା କରିବା। ତାପରେ ନିଷ୍ଟ କଲେଜରେ ଯେଉଁ ସାର୍ମାନେ ଥିଲେ, ପଙ୍କଜ ସାର୍, ବିଦ୍ୟାଧର ସାର୍, ଚନ୍ଦନ ସାର୍, ରୁଦ୍ର ସାର୍, ସେମାନେ ବି ପ୍ରବଳ ଚେଷ୍ଟା କରିଥିଲେ ଯେ ପିଲାଟି କିଭଳି ପାଠ ପଢ଼ି ମାନେ ମେଡ଼ିକାଲ ପାଇବ। ସେ ପାଇଁ ସେମାନେ ନିଜେ ଯାଇ ଲାଗି କୋଚିଂ ସେଣ୍ଟରରେ ଛାଡ଼ି ଗୋଟିଏ ବର୍ଷର ଫି ପଙ୍କଜ ସାର୍ ଦେଇଛନ୍ତି। ସେ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ସିଏ ସାହାଯ୍ୟ କରିଥିଲେ। ତାପରେ ମ୍ୟାଡ଼ାମ୍ ତାଙ୍କର ସେ ତାଙ୍କର ନିଜ ଛୁଆ ଭଳିଆ ତାଙ୍କୁ ମାନେ ଦେଖୁଥିଲେ ଏବଂ ମ୍ୟାଡ଼ାମ୍ ରୁଦ୍ର ସାର୍ଙ୍କର ସ୍ତ୍ରୀ ଏବଂ ପଙ୍କଜ ସାର୍ଙ୍କ ସ୍ତ୍ରୀଙ୍କର ପ୍ରବଳ ଚେଷ୍ଟା ଫଳରେ ସେ ଯାଇ ସେଠି ପହଞ୍ଚି ପାରିଛି। ମୋର ଏତେ ଦୂର ସକ୍ଷମ ନଥିଲା। ତ ପଙ୍କଜ ସାର୍ଙ୍କର ପ୍ରବଳ ଚେଷ୍ଟା ସତ୍ତ୍ୱେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଖୁବ୍ ବଢ଼ିଆ କଥା ତାଙ୍କ ବାପା କହିଲେ। ସୁନ୍ଦର ସଂସ୍କାର ପରିବାରରୁ, ସଂସ୍କୃତିରୁ ସୃଷ୍ଟି କ୍ରିଷ୍ଣାଙ୍କର। ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବଙ୍କୁ ସମ୍ମାନ, ଯେଉଁମାନେ ଗୁରୁ ଆଦ୍ୟ ଗୁରୁ ତାଙ୍କୁ ସମ୍ମାନ ଶିଖେଇଛନ୍ତି ତାଙ୍କ ବାପା ମା, ଏବଂ ନିଶ୍ଚିତ ସେ ସଫଳତାର ସିଡ଼ି ଚଢ଼ି ପାରିଛି। ଆମ ପାଖରେ ଅଛନ୍ତି ତାଙ୍କ ମା, ଯିଏକି ତାଙ୍କର ବଡ଼ କନ୍ୟା, ତାକୁ ସିଏ ଆଜି ଆଦରରେ ଅଳି ଅଳିର ନିଜର ଯେଉଁ ସ୍ୱପ୍ନ ଥିଲା, ଯୁକ୍ତ ଦୁଇ ପଢ଼ିବା ପରେ ନିଜ ଝିଅ ଭିତରେ ସେ ପ୍ରତିଭାକୁ ଦେଖିଛନ୍ତି ଏବଂ ସେବାକୁ ଉଲଟେଇ ଦେଲେ ବାସେ। ଆଜି କ୍ରିଷ୍ଣା ଆଜି ବାସୁଛି ନରସିଂହପୁରରେ, ସେ ବାବଦରେ କ'ଣ କହିବେ ମା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ମେଡ଼ିକାଲ ସେ ପାଇଛି, ବହୁତ ଖୁସି ଅଛି।
ନିଶ୍ଚିତ ବହୁତ ଖୁସି ଅଛି, ମୋ ମନ ଆଜି ବହୁତ ଖୁସି ଅଛି। ମା କହୁଥିଲେ ମୋ ବଣର ମଲ୍ଲି କ୍ରିଷ୍ଣା ଝଡ଼ି ଯାଇନି, ସେ ନିଟ୍ ପର୍ଯ୍ୟନ୍ତ ଯାଇ ସେବା ଭଳି ଗୋଟେ ସୁନ୍ଦର ଜିନିଷକୁ ସେ ଆଦରି ନେଇଛି। ତେବେ ଆମର ଜିଟିଭି ଓଡ଼ିଆ ତରଫରୁ ଆମେ ମଧ୍ୟ ଆଶୀର୍ବାଦ କରୁଛୁ କ୍ରିଷ୍ଣାର ଚଲାପଥ କୁସୁମିତ ହଉ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।